ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମେ ମାସ ପ୍ରଥମ ସପ୍ତାହରେ ଲଘୁଚାପର ସମ୍ଭାବନା। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ମେ 5 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ IMD DG Mrutyunjay Mohapatra କହିଅଛନ୍ତି। ତେବେ ଲଘୁଚାପ କ୍ଷେତ୍ରଟି କେଉଁଦିନ ସୃଷ୍ଟି ହେବ ସେ ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହେବା ପରେ ଅବପାତରେ ପରିଣତ ହୋଇପାରେ। ତେବେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। IMD DG କହିଛନ୍ତି ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହାର ଗତିବିଧି ସ୍ପଷ୍ଟ ହେବ। ବର୍ତ୍ତମାନ ଆକଳନ ଅନୁସାରେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବାକୁ ଯାଉଅଛି। ହେଲେ ଓଡ଼ିଶା ଉପରେ ସାମାନ୍ୟ ପ୍ରଭାବ ପଡ଼ିବ। ତଥାପି ମତ୍ସ୍ୟଜୀବୀମାନେ ସେହି ସମୟରେ ଦକ୍ଷିଣ ବଙ୍ଗୋପସାଗରକୁ ଯିବାକୁ ମନା କରାଯାଇଅଛି। ପରବର୍ତ୍ତୀ ଖବର, ଏହି ସ୍କୁଲକୁ ଯିବା ଆସିବା ପାଇଁ ଭଡ଼ା ଦେବେ ସରକାର। ତେବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବେ। ସ୍କୁଲ ପିଲାମାନଙ୍କ ପାଇଁ ଭଡ଼ା ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଉତ୍ତରପ୍ରଦେଶର ସରକାର ଏହି ଘୋଷଣା କରିଅଛନ୍ତି। ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ବିଦ୍ୟାଳୟଗୁଡ଼ିକର ଦୂର ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର କିଲୋମିଟର ପିଛା ସର୍ବାଧିକ 22 ଟଙ୍କା ହାରରେ ଭଡ଼ା ଭତ୍ତା ପ୍ରଦାନ କରିବେ। ଅନ୍ୟପକ୍ଷରେ ସମତଳ ଅଞ୍ଚଳରୁ ଆସୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସରକାର 18ରୁ 20 ଟଙ୍କା ଭଡ଼ା ଭତ୍ତା ପ୍ରଦାନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ATM transaction ଠାରୁ ଆରମ୍ଭ କରି LPG cylinder ଦର ପର୍ଯ୍ୟନ୍ତ ଆଜିଠାରୁ ଏହି ଚାରୋଟି ବଡ଼ ପରିବର୍ତ୍ତନ। ତେବେ ମେ ମାସ ଆରମ୍ଭ ହୋଇଯାଇଅଛି। ପ୍ରତ୍ୟେକ ମାସ ଆରମ୍ଭରୁ କିଛି ଜିନିଷର ପରିବର୍ତ୍ତନ କରାଯାଇଥାଏ, ଯାହାକି ଜନତାଙ୍କ ଖର୍ଚ୍ଚ ସହ ଜଡ଼ିତ ରହିଅଛି। ଏଥର ମେ ମାସ ଅର୍ଥାତ୍ ଆଜିଠାରୁ ଚାରୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ପ୍ରଭାବ ଜନତାଙ୍କ ଖର୍ଚ୍ଚ ଉପରେ ପଡ଼ିବ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହେବ। ସେହିପରି GSTରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଗ୍ୟାସ୍ ଦର ମଧ୍ୟ ବଢ଼ିବାକୁ ଯାଉଅଛି। ପରବର୍ତ୍ତୀ ଖବର, ବସ୍ରେ ବିନା ହେଡଫୋନରେ କଥା ହେଲେ 5000 ଟଙ୍କା ଫାଇନ୍ ଏବଂ 3 ମାସ ଜେଲ୍ ଦଣ୍ଡ। ତେବେ ବସ୍ରେ ଯାତ୍ରା କରୁଥିଲେ ସାବଧାନ ରୁହନ୍ତୁ, କାରଣ ଏଣିକି ବସ୍ରେ ଯାତ୍ରା କରିବା ସମୟରେ ଯଦି ଆପଣ ବିନା ହେଡଫୋନରେ କୌଣସି ଭିଡ଼ିଓ ଦେଖୁଛନ୍ତି କିମ୍ବା ଗୀତ ଶୁଣୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଖାଲି ଜରିମାନା ଦେବେ ତାହା ନୁହେଁ, ବରଂ 3 ମାସ ଜେଲ୍ ଦଣ୍ଡାଦେଶ ହେବା ନେଇ ଜାରି ହେଲା ନିର୍ଦ୍ଦେଶନାମା, ଯାହାକୁ ନେଇ ବସ୍ ଯାତ୍ରୀଙ୍କର ନିଦ ହଜିଯାଇଅଛି। ବସ୍ରେ ଯାତ୍ରା କରୁଥିବା ବେଳେ ଅନେକ ସମୟରେ ଯାତ୍ରୀମାନେ ମୋବାଇଲ ଫୋନରେ ଜୋରେ କଥାବାର୍ତ୍ତା ହେବା ସହିତ ନିଜର ବ୍ୟକ୍ତିଗତ କଥାକୁ ଉଚ୍ଚ ସ୍ୱରରେ କହିଥାନ୍ତି। ଏନେଇ ଅନେକ ଲୋକ ଅଭିଯୋଗ ମଧ୍ୟ କରୁଅଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପରିବହନ ବିଭାଗ ଏମିତି ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଅଛି, ଯାହା କଲେ ଆପଣମାନଙ୍କୁ ସମସ୍ତଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମେ ମାସ ନ ଆସୁଣୁ ବାତ୍ୟାର ଭୟ, ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତେବେ ମେ 5ରୁ 11 ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। କିନ୍ତୁ ପୁରୁଣା ରେକର୍ଡ କହୁଛି ମେ ମାସରେ ସୃଷ୍ଟି ଲଘୁଚାପ ନେଇଥାଏ ବାତ୍ୟାର ରୂପ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ଅବସ୍ଥିତି କ'ଣ ରହିବ ତାହା ସ୍ପଷ୍ଟ ହୋଇପାରିବ। ତେବେ ଓଡ଼ିଶାର ପ୍ରଭାବ ଏହା ବିଶେଷ ପଡ଼ିବ ବୋଲି IMD ମହାନିର୍ଦ୍ଦେଶକଙ୍କ ଆକଳନ ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀମାନେ। ଅନ୍ୟପଟେ ପ୍ରଚଣ୍ଡ ଖରାରୁ ପୁଣି ଥରେ ଆଶ୍ୱସ୍ତି ମିଳିବାକୁ ଯାଉଅଛି। ଆଜିଠୁ ବଢ଼ିଯିବ ରାଜ୍ୟରେ କାଳବୈଶାଖୀ ବର୍ଷା। ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଅଛି, ଯାହାର ପ୍ରଭାବରେ ପର୍ଯ୍ୟାପ୍ତ ପରିମାଣରେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବଢ଼ାଇଲେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ପ୍ରୋତ୍ସାହନ ରାଶି। ତେବେ ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରିକ୍ ଯାନ ଗୁରୁତ୍ୱ ଦିଆଯାଉଅଛି। ତେଣୁ ଭବିଷ୍ୟତରେ ଏକ ସ୍ୱଚ୍ଛ ଏବଂ ପୋଷଣୀୟ ଓଡ଼ିଶା ଗଢ଼ି ତୋଳିବା ଲକ୍ଷ୍ୟରେ ଏହି ଗାଡ଼ି କିଣିବା ପାଇଁ ରାଜ୍ୟବାସୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଓଡ଼ିଶା ସରକାର। ଇଲେକ୍ଟ୍ରିକ୍ ଯାନର ନିର୍ମାତା ଗ୍ରାହକଙ୍କ ସହିତ ଚାର୍ଜିଂ ସୁବିଧା ଇତ୍ୟାଦିକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ପ୍ରଣୟନ କରାଯାଇଅଛି। ଗତ ସେପ୍ଟେମ୍ବର 2 ତାରିଖରୁ ରାଜ୍ୟ ସରକାର ଏହି ନୀତି ପ୍ରଣୟନ କରିଅଛନ୍ତି।
ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5834 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ 10 ଦିନ ତଳେ ଦେଶରେ ଦୈନିକ କରୋନା ସଂକ୍ରମଣ 12,000 ଅତିକ୍ରମ ଯାଇଥିବା ବେଳେ ଏବେ ଏହା 6000 ତଳକୁ ଖସି ଆସିଅଛି। ଗତ 24 ଘଣ୍ଟାରେ ଦେଶରେ 5874 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଚିକିତ୍ସାଧୀନ ଥିବା କରୋନା ରୋଗୀଙ୍କ ସଂଖ୍ୟା 50,000ରୁ ତଳକୁ ଖସିଛି। ଏବେ ଦେଶରେ 49,015 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେହିଭଳି କରୋନାରେ ଆକ୍ରାନ୍ତ ହୋଇ ଆଉ 24 ଜଣଙ୍କର ମୃତ୍ୟୁ ଘଟିଅଛି। ଦେଶରେ ଏବେ କରୋନାର ଦୈନିକ ସଂକ୍ରମଣ ହାର 3.31% ରହିଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର 4.25% ରହିଅଛି। ପରବର୍ତ୍ତୀ ଖବର, 3 ମାସ ପାଇଁ ବନ୍ଦ ରହିବ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ। ତେବେ ରାଜ୍ୟରେ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଯୋଜନ ସମୟରେ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କୁ ଅଭୟାରଣ୍ୟରୁ ଦୂରରେ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ପାର୍କର ଡିଭିଜନାଲ ବନ ଅଧିକାରୀ ଶନିବାର ଦିନ ଏହି ସୂଚନାଟି ଦେଇଅଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ ଏହି ନିଷେଧାଦେଶ ଲାଗୁ କରାଯିବ। ପର୍ଯ୍ୟଟକ ତଥା ଜଙ୍ଗଲ ଅଧିକାରୀମାନଙ୍କୁ ଏନେଇ ଯାନ୍ତ୍ରିକ ଡଙ୍ଗାର ଶବ୍ଦ ପରିବେଶକୁ ବିଚଳିତ କରି ସରୀସୃପମାନଙ୍କୁ ହିଂସାତ୍ମକ ହେଉଅଛନ୍ତି। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ଯାତ୍ରା ବନ୍ଦ। କେଦାରନାଥରେ ତୁଷାରପାତ ଓ ଭୂସ୍ଖଳନ ଆଶଙ୍କା ଥିବାରୁ ଚାରିଧାମ ବନ୍ଦ ରହିଅଛି। ତେବେ ଖରାପ ପାଗ ଯୋଗୁଁ ଚାରିଧାମ ଯାତ୍ରା ବନ୍ଦ କରାଯାଇଅଛି। ଭୂସ୍ଖଳନ ଆଶଙ୍କା ଥିବାରୁ ଭକ୍ତମାନଙ୍କ ସୁରକ୍ଷା ପାଇଁ ଏହି ଯାତ୍ରା ବନ୍ଦ କରାଯାଇଅଛି। କେଦାରନାଥ ଏବଂ ବଦ୍ରିନାଥରେ ଖରାପ ପାଗ ଯୋଗୁଁ ଶ୍ରୀନଗର ପୋଲିସ ଏହି ସତର୍କତାମୂଳକ ପଦକ୍ଷେପ ଦେଇଅଛନ୍ତି। ଯାତ୍ରୀମାନଙ୍କର ଯେଭଳି କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ପାଗ ଠିକ୍ କଲା ପରେ ଯାତ୍ରୀମାନଙ୍କୁ ଯାତ୍ରା କରି ରଖିବାକୁ ନିବେଦନ କରାଯାଇଅଛି। ଏନେଇ ଉତ୍ତରାଖଣ୍ଡ ସରକାର 9ଟି ଭାଷାରେ ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ବଙ୍ଗାଳୀ, ଗୁଜୁରାଟୀ, ପଞ୍ଜାବୀ, ମରାଠୀ ଏବଂ ଓଡ଼ିଆରେ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଅପରେସନ କାବେରୀ, ଦିଲ୍ଲୀ ଫେରୁଛନ୍ତି ଆଉ 40 ଭାରତୀୟ, ସୁରକ୍ଷିତ ଫେରିଲେଣି 2400 ଲୋକ। ତେବେ 40 ଭାରତୀୟଙ୍କୁ ଧରି ଦିଲ୍ଲୀ ଫେରିଲା ଅପରେସନ କାବେରୀ ଅଷ୍ଟମ ବିମାନ। କାଲି ରବିବାର ଏହି ନାଗରିକମାନଙ୍କୁ ସାଉଦି ଆରବିଆ ହିଦାଦ ବିମାନ ବନ୍ଦରରୁ ଭାରତୀୟ ସେନାର C-130J ବିମାନରେ ଅଣାଯାଇଅଛି। ଆଜି ସ୍ୱଦେଶ ଫେରିବାକୁ ଥିବା ବିମାନ ଅପରେସନର ଅଷ୍ଟମ ବିମାନ ହୋଇଥିବା ବେଳେ ଏବେ ସୁଦ୍ଧା ପ୍ରାୟ 2500 ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଲାଣି। ପରବର୍ତ୍ତୀ ଖବର, ବିଶ୍ୱକୁ ମିଳିବ ଜିକା ଭ୍ୟାକ୍ସିନ୍, ପ୍ରଥମ କ୍ଲିନିକାଲ ଟେଷ୍ଟ ଆରମ୍ଭ କଲା ବ୍ରିଟେନ। ତେବେ ଜିକା ସଂକ୍ରମଣ କ୍ଷେତ୍ରରେ ଖୁବଶୀଘ୍ର ମିଳିବ ଖୁସିର ଖବର। ପଶୁ ଉପରେ ସଫଳ ପରୀକ୍ଷଣ ପରେ ମାନବ ଉପରେ ପ୍ରଥମ କ୍ଲିନିକାଲ ଟେଷ୍ଟ ଆରମ୍ଭ କରିଅଛି ବ୍ରିଟେନ। ଏହି ପରୀକ୍ଷଣ ପାଇଁ 18ରୁ 59 ବର୍ଷ ମଧ୍ୟରେ ସୁସ୍ଥ ବ୍ୟକ୍ତି ବିଶେଷଙ୍କୁ ନିଆଯାଇଅଛି। ଟିକାର ନିରାପତ୍ତା, ସହନଶୀଳତା ଏବଂ ପ୍ରତିରକ୍ଷା ପ୍ରକ୍ରିୟା ସୃଷ୍ଟି କରିବାର କ୍ଷମତାକୁ ଆକଳନ କରାଯିବ। ଏକକାଳୀନ 4 ଜଣ ଅଂଶଗ୍ରହଣକାରୀ ଗୋଷ୍ଠୀରେ ଏହି ଟିକାକୁ ମୂଲ୍ୟାଙ୍କନ କରାଯିବ। ପରବର୍ତ୍ତୀ ଖବର, ପୁଣି ଦୋଳିଦେଲା ଦନ୍ତା, ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। ତେବେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ଗ୍ରାମ ପଞ୍ଚାୟତ କୁରୁମଟାଙ୍ଗର ଗାଁରେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଅଛି। ମୃତକ ହେଲେ ଶ୍ରୀକାନ୍ତ ପରିଡ଼ା। ଗତ ରାତିରେ ଘରୁ ଖାଇସାରି ଗାଁ ନିକଟରେ ଚାଷ ହୋଇଥିବା ଡାଳୁଅ ଧାନ ଜଗିବା ପାଇଁ ଶ୍ରୀକାନ୍ତ ଯାଇଥିଲେ। ଚାଷ ଜମି ନିକଟରେ ଥିବା ମଣ୍ଡପରେ ଶୋଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଶ୍ରୀକାନ୍ତଙ୍କ ମୃତ୍ୟୁକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଯାଇଅଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତଟି ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, କୃତକାର୍ଯ୍ୟ ନ ହେବାରୁ 9 ଜଣ ଛାତ୍ରଛାତ୍ରୀ କଲେ ଆତ୍ମହତ୍ୟା। ତେବେ ଆନ୍ଧ୍ରପ୍ରଦେଶ 2 ଦିନ ମଧ୍ୟରେ 9 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଅଛି। ଆନ୍ଧ୍ରପ୍ରଦେଶ ବୋର୍ଡ ରେଜଲ୍ଟ ବାହାରିବା ପରେ 48 ଘଣ୍ଟା ମଧ୍ୟରେ ଏହି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥିବା ସୂଚନା ମିଳିଅଛି। ପରୀକ୍ଷାରେ ଅସଫଳ ହେବା କାରଣରୁ ଏମାନେ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ପ୍ରାଣୀଙ୍କ ଯତ୍ନ ଓ ସ୍ୱାସ୍ଥ୍ୟ ଉପରେ ଚାଷୀ ଓ ଗରିବଙ୍କ ରୋଜଗାର ନିର୍ଭରଶୀଳ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ତେବେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଣୀଙ୍କ ଯତ୍ନ ଓ ସ୍ୱାସ୍ଥ୍ୟ ଉପରେ ଚାଷୀ ଓ ଗରିବଙ୍କ ରୋଜଗାର ନିର୍ଭରଶୀଳ ଅଟେ। ପ୍ରାଣୀଙ୍କୁ ଉପଯୁକ୍ତ ଯତ୍ନ ଏବଂ ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବର, ଏସ୍ବିଆଇର ଜବରଦସ୍ତ ଯୋଜନା। କେବଳ ଗୋଟିଏ ଥର ଜମା କରନ୍ତୁ 10 ଲକ୍ଷ, 10 ବର୍ଷ ପରେ ମିଳିବ 21 ଲକ୍ଷ ଟଙ୍କା। ତେବେ ସାଧାରଣତଃ ବୟସ ବଢ଼ିବା ସହ ପୁଞ୍ଜି ନିବେଶ ସମ୍ବନ୍ଧରେ ଚ୍ୟାଲେଞ୍ଜ ନେବାର କ୍ଷମତା ମଧ୍ୟ କମିଯାଇଥାଏ। ଅବସର କୌଣସି ସାଧାରଣ ନିବେଶକ ତାଙ୍କ ଟଙ୍କା ସମ୍ବନ୍ଧରେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ଫିକ୍ସଡ ଏବଂ ଗ୍ୟାରେଣ୍ଟି ଇନକମ୍ ପାଇଁ ଅନେକ ବ୍ୟାଙ୍କ ଜମା ଏବଂ ସରକାରୀ ଯୋଜନା ରହିଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି State Bank of India senior citizen term ଜମା ଯୋଜନା। ଯଦି ଆପଣ ବର୍ତ୍ତମାନ ଅବସର ନେଉଛନ୍ତି ଏବଂ ଆପଣଙ୍କୁ ଭଲ ପରିମାଣର ପାଣ୍ଠି ମିଳିଅଛି, ତେବେ ଦୀର୍ଘ ଦିନ ଦୃଷ୍ଟିକୋଣରୁ ଏସ୍ବିଆଇର ସିନିୟର ସିଟିଜେନ୍ ଏଫ୍ଡି ଯୋଜନାରେ ନିବେଶ କରିବା ଏକ ଉତ୍ତମ ବିକଳ୍ପ ଅଟେ। ପରବର୍ତ୍ତୀ ଖବର, ଡାକଘରର ବଡ଼ ସ୍କିମ୍, ମାସକୁ 12,000 ଟଙ୍କା ଜମା କଲେ ମିଳିବ 1 କୋଟି ଟଙ୍କା। ତେବେ ପ୍ରତି ମାସରେ କିଛି ପରିମାଣରେ ବିନିଯୋଗ କରିବାକୁ ଚାହୁଁଅଛନ୍ତି କି? ସ୍ୱଳ୍ପ ବିନିଯୋଗ କରି ଦୀର୍ଘ ସମୟ ମଧ୍ୟରେ ଉଚ୍ଚ ରିଟର୍ଣ୍ଣର ଆଶା ରଖିଅଛି, ତାହେଲେ ଡାକଘର ଦ୍ୱାରା ପ୍ରଦାନ କରାଯାଉଥିବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପାଣ୍ଠି ସ୍କିମ୍ ପାଇଁ ଆପଣଙ୍କର ଏକ ସର୍ବୋତ୍ତମ ବିକଳ୍ପ ହେବ। ଏହି ଯୋଜନା ଦୀର୍ଘ ସମୟ ମଧ୍ୟରେ ଭଲ ଭାବରେ ଥିବେ। ଯଦି ଆପଣ ପିପିଏଫ୍ରେ ମାସକୁ 12,500 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ପାଇବେ। ଯଦି ଆପଣ ପିପିଏଫ୍ରେ ମାସକୁ 12,500 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର, ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଚେକ୍ କରିନିଅନ୍ତୁ ଛୁଟିର ଲିଷ୍ଟ। ତେବେ 2023-24 ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି ଏବଂ କିଛି ମାସ ମଧ୍ୟରେ ନୂଆ ମାସ ଆରମ୍ଭ ହୋଇଯିବ। ଏଭଳି ପରିସ୍ଥିତି ମେ ମାସ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଅଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଟଙ୍କା କାରବାର, ଡିମାଣ୍ଡ ଡ୍ରାଫ୍ଟ, ଚେକ୍ ଜମା କରିବା ଭଳି ଅନେକ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ହୋଇଥାଏ। ଯଦି ବ୍ୟାଙ୍କରେ ଛୁଟି ଥାଏ, ତେବେ ଗ୍ରାହକମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନେକ ଥର ଅଟକି ଯାଇଥାଏ। ମେ 2023ରେ ବହୁତ ବ୍ୟାଙ୍କ ଛୁଟି ରହୁଅଛି। ପର୍ବ, ଜୟନ୍ତୀ ଇତ୍ୟାଦି କାରଣରୁ ବ୍ୟାଙ୍କଗୁଡ଼ିକ ସମୁଦାୟ 12 ଦିନ ଛୁଟି ରହିବ। ଏଥିରେ ଶନିବାର ଏବଂ ରବିବାର ମଧ୍ୟ ଆଲୋଚ୍ୟ ରହିଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆରେ ନିଯୁକ୍ତି ହେବେ 1000 ପାଇଲଟ। ତେବେ ଟାଟା ଗ୍ରୁପ୍ ମାଲିକାନାରେ ପରିଚାଳିତ ଏୟାର ଇଣ୍ଡିଆ ଖୁବ୍ ଶୀଘ୍ର 1000 ନୂଆ ପାଇଲଟଙ୍କୁ ନିଯୁକ୍ତି କରିବ ବୋଲି ଘୋଷଣା ଜଣାପଡ଼ିଅଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଗତ ଗୁରୁବାର ବିଜ୍ଞାପନ ପ୍ରକାଶ ପାଇଛି। ଏଥିରେ ଅଭିଜ୍ଞ କ୍ୟାପ୍ଟେନ୍, ପାହ୍ୟା ଏବଂ ଶିକ୍ଷା ନିବାସୀ ଫାଷ୍ଟ ଅଫିସର ଟ୍ରେନିଂ ପାଇଲଟଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଅଛି। ବର୍ତ୍ତମାନ ଏୟାର ଇଣ୍ଡିଆରେ ମୋଟ 1800 ପାଇଲଟ କାର୍ଯ୍ୟରତ ଅଛନ୍ତି। ତେବେ ବ୍ୟବସାୟିକ କାରବାର ବୃଦ୍ଧି କରିବାକୁ ଏୟାର ଇଣ୍ଡିଆ ଆଗାମୀ ଦିନରେ ବୋଇଙ୍ଗ ଏବଂ ଏୟାରବସ୍ କମ୍ପାନୀ 470 ବିମାନ କ୍ରୟ କରିବାକୁ ଚୁକ୍ତି ସ୍ୱାକ୍ଷର କରିଅଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା, ଓଡ଼ିଶାରେ ସ୍ଥିର ରହିଲା ସୁନାର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,110 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,170 ଟଙ୍କା ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,750 ଟଙ୍କା ଓ 60,820 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ମାଳଦ୍ୱୀପ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ମାଳଦ୍ୱୀପ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ରାଜନାଥ ସିଂ ତାଙ୍କ ମାଳଦ୍ୱୀପ ପ୍ରତିପକ୍ଷ ମାରିଆ ଅହମ୍ମଦ ଦିଦି ଏବଂ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ସାହିଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏକ ବିବୃତ୍ତିରେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛନ୍ତି ଯେ ଆଲୋଚନା କାଳରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କରେ ସମୀକ୍ଷା କରାଯିବ। ଶ୍ରୀ ସିଂ ମଧ୍ୟ ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସଲିଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଅଛି। ଏହି ଅବସରରେ ଶ୍ରୀ ସିଂହ ମାଳଦ୍ୱୀପକୁ ଏକ ଫାଷ୍ଟ ପେଟ୍ରୋଲିଂ ଜାହାଜ ଏବଂ ମାଳଦ୍ୱୀପ ଜାତୀୟ ପ୍ରତିରକ୍ଷା ବାହିନୀକୁ ଏକ ଲ୍ୟାଣ୍ଡିଂ କ୍ରାଫ୍ଟ ପ୍ରଦାନ କରିବେ। ଏହି ଗସ୍ତ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ସିଂ ସେଠାରେ ଚାଲିଥିବା ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହ ଭାରତୀୟ ବଂଶୋଦ୍ଭବଙ୍କୁ ସହ କଥାବାର୍ତ୍ତା କରିବେ। ଉଭୟ ଭାରତ ଏବଂ ମାଳଦ୍ୱୀପ ସାମୁଦ୍ରିକ ସୁରକ୍ଷା, ଆତଙ୍କବାଦ, ଉଗ୍ରବାଦ, ଡକାୟତି କାରବାର, ସଂଗଠିତ ଅପରାଧ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମେତ ସହଭାଗୀ ଆହ୍ୱାନର ମୁକାବିଲା ପାଇଁ ଘନିଷ୍ଠ ଭାବରେ କାର୍ଯ୍ୟ କରୁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।